ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଗତକାଲି ଆମେ ଚର୍ଚ୍ଚା କରିଥିଲେ ତାୱା ଏବଂ କଡ଼େଇ ଘର ଭିତରେ ଥିବା ଝିଅମାନଙ୍କ ବାହାଘରରେ ବାଧା ସୃଷ୍ଟି କରେ। ଆଗକୁ ବଢ଼ିବା, ଦୁଇ ତିନୋଟି ନିୟମ ଅଛି, ତାକୁ ପାଳନ କରିବା ଦରକାର। ଭଙ୍ଗା କଡ଼େଇ ବା ଭଙ୍ଗା ତାୱା ଆପଣଙ୍କ ଘରେ ଥିବା ଗେଷ୍ଟ ଝିଅ ରୂପରେ ଯିଏକି ଆସିଛନ୍ତି ସଂସାରକୁ, ଆପଣ ତାଙ୍କୁ ବିବାହ କରାଇବେ, ତାଙ୍କର ଏକ ଗୃହସ୍ଥ ଜୀବନ ପ୍ରାରମ୍ଭ କରାଇବା ପାଇଁ ଭଗବାନ ଆପଣଙ୍କ ଘରେ ଝିଅକୁ ଜନ୍ମ ଦେଇଥାନ୍ତି। ଝିଅ ଯେପର୍ଯ୍ୟନ୍ତ ଆପଣଙ୍କ ଘରେ ଅଛନ୍ତି ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ସମ୍ମାନ କରିବା ଦରକାର, ତାଙ୍କର ଭଲ ପାଇବା ଦରକାର, ସ୍ନେହ ଦରକାର। ଭଙ୍ଗା କଡ଼େଇ ଭଙ୍ଗା ତାୱାରେ ଆପଣଙ୍କ ଘରକୁ ଯଦି ଭଗବାନ ଆସିବେ, ଆପଣ କ'ଣ ସେଇଥିରେ ତିଆରି କରି ଖାଇବାକୁ ଦେବେ? ତେଣୁକରି ଭଙ୍ଗା କଡ଼େଇ ଏବଂ ଭଙ୍ଗା ତାୱାକୁ ଆଜି ହିଁ ବାହାର କରିଦିଅନ୍ତୁ। ନୂଆ ତାୱା ଏବଂ ନୂଆ କଡ଼େଇରୁ ଆଜିରୁ କାମ ପ୍ରାରମ୍ଭ କରନ୍ତୁ, ରାନ୍ଧିବା ପ୍ରାରମ୍ଭ କରନ୍ତୁ। ଦ୍ୱିତୀୟ ନିୟମ, ଯେଉଁ ବି ଝିଅର ଜାତକରେ ମଙ୍ଗଳ ଏବଂ ଶନି ଗ୍ରହ ଏକାଠି ଭାବରେ ଥିବେ କିମ୍ବା ଶନିଙ୍କ ଉପରେ ମଙ୍ଗଳର ଦୃଷ୍ଟି ଥିବ କିମ୍ବା ମଙ୍ଗଳ ଉପରେ ଶନିଙ୍କ ଦୃଷ୍ଟି ଥିବ, ଆପଣ ଜାଣିପାରିବେ କେମିତି ଦୃଷ୍ଟି ଅଛି। ଯଦି ଏକାଠି ଥିବେ ଶନି ଏବଂ ମଙ୍ଗଳ, ଆପଣଙ୍କ ଜାତକରେ ଦେଖିବେ, ତାହେଲେ ଜାଣିବେ ଯେ ଝିଅ ବାହାଘରେ କିଛି ଅସୁବିଧା ହେଇପାରେ। ଯଦି ଶନିଙ୍କ ଉପରେ ଧରନ୍ତୁ ଶନି ଯେଉଁଠି ଅଛନ୍ତି, ମଙ୍ଗଳ ଯେଉଁ ସ୍ଥାନରେ ଅଛନ୍ତି, ତାଙ୍କୁ ଗଣିଦେବେ 4, 8 ଏବଂ 7, ଯଦି ଦୃଷ୍ଟି ଗୋଚର ହେଉଥିବ ତାହେଲେ ଜାଣିବେ ଶନିଙ୍କ ଉପରେ ମଙ୍ଗଳର କିମ୍ବା ମଙ୍ଗଳ ଉପରେ ଶନିଙ୍କର ପ୍ରଭାବ ରହିଛି। ତାମାନେ ଝିଅ ବାହାଘରରେ କେଉଁଠି ନା କେଉଁଠି ଅସୁବିଧା ସୃଷ୍ଟି ହେଇପାରେ। ଏ ଯେଉଁ ଭଙ୍ଗା କଡ଼େଇ ହେଉ ବା ଭଙ୍ଗା ତାୱା ହେଉ, ୟାକୁ କୌଣସି ଜାଗାରେ ଦାନ କରିଦେଇକି ଆସିବା ଦରକାର, ସେଇ ଜାଗାରୁ ପଇସା ଆଣିବା ଉଚିତ ନୁହେଁ। ଏ ବାସ୍ତୁର ଗୋଟେ ବହୁତ ବଡ଼ ସଂଶୋଧନ ଏବଂ ଝିଅ ଜାତକରେ ଥିବା ଶନିର ବି ବହୁତ ବଡ଼ ସଂଶୋଧନ। ତୃତୀୟରେ, କୌଣସି ବି ସମୟରେ ଭଙ୍ଗା କଡ଼େଇ ହେଉ ଭଙ୍ଗା ତାୱା ହେଉ, ସେଥିରେ ଫୁଲ ଗଛ ଲଗେଇବେ ନାହିଁ, କୌଣସି ପ୍ରକାରର ଘର ବାଡ଼ି ବଗିଚାରେ ତାକୁ ରଖିବେ ନାହିଁ, ଖଟ ତଳେ ତାକୁ ଭର୍ତ୍ତି କରିବେ ନାହିଁ, ତାଜା ଉପରେ ତାକୁ ରଖିବେ ନାହିଁ। ଏହାଦ୍ୱାରା ଶନି ଆହୁରି ପ୍ରବଳରୁ ପ୍ରବଳ ମାତ୍ରାକୁ ବଢ଼ିବେ, ରାହୁ ଆହୁରି ପ୍ରବଳରୁ ପ୍ରବଳ ମାତ୍ରାରେ ବଢ଼ିବେ। ଏହାଦ୍ୱାରା କ'ଣ ହେବ ନା ଘର ଭିତରେ ଅଶାନ୍ତି ସୃଷ୍ଟି ହେବ। ଏହାଦ୍ୱାରା ମଧ୍ୟ ପିଲା ବାଛିବାରେ ଭୁଲ ପିଲା ଚୟନ ହେଇଯାଏ ବେଳେବେଳେ। ଆମ ସହିତ ଜଣେ କଲର ଅଛନ୍ତି, ଲିଜା ମ୍ୟାଡ଼ାମ୍, କେଉଁଠୁ କହୁଛନ୍ତି? ଲିଜା ମ୍ୟାଡ଼ାମ୍ ଶୁଣିପାରୁଛନ୍ତି? ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ସାର୍, ନମସ୍କାର ସାର୍।
ଜୟ ଜଗନ୍ନାଥ ଆଜ୍ଞା। ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
ସାର୍, ହଁ ସାର୍, ମୋ ଡେଟ୍ ଅଫ୍ ବାର୍ଥ ହେଉଛି 6 ଅକ୍ଟୋବର 1997, ଆଉ 12:20 ଦିନ ଟାଇମ୍।
ମ୍ୟାଡ଼ାମ୍, କ'ଣ କ୍ୱେଶ୍ଚିନ୍ ଆପଣଙ୍କର?
ଆଚ୍ଛା ସାର୍, ମୁଁ UPSC ପାଇଁ ପ୍ରିପେୟାର କରିବାକୁ ଚାହୁଁଛି। ଇନ୍ କେସ୍ ଯଦି କ୍ରାକ୍ କରିପାରିବି ତାହେଲେ ମୁଁ କୋଚିଂ ନେବି।
ବୁଝିପାରିଲେନି, ଆଉ ଥରେ କୁହନ୍ତୁ।
ସାର୍, UPSC ପାଇଁ ପ୍ରିପେୟାର କରିବାକୁ ଚାହୁଁଛି, ସେଥିପାଇଁ କୋଚିଂ ନେବାର ଅଛି, ତ ଆପଣ ଟିକେ କଣ କହିଲେ ହବ ଆଉ।
ମୁଁ କହିଲେ UPSC ହେଇଯିବ?
ନାଇଁ, ମାନେ ଇନ୍ କେସ୍ ଯଦି କ୍ରାକ୍ କରିପାରିବି ତାହେଲେ ମୁଁ କୋଚିଂ, ମୁଁ ମାନେ ସେଇ ଲାଇନରେ ଯିବି, କୋଚିଂ ନେବି।
ଆଉ କଣ କରନ୍ତି UPSC ଛଡ଼ା? ବହୁତ ବଡ଼ ବଢ଼ିଆ କଳାକାର ଦେଖାଯାଉଛନ୍ତି, କଣ କରନ୍ତି ଆପଣ?
ନାଇଁ ସାର୍, ଏବେ ତ ବିଟେକ୍ କରୁଥିଲି।
କୋଉଥିରେ?
ଆଉ
ବିଟେକ୍ କୋଉଥିରେ କରୁଥିଲେ?
Applied electronics and instrumentation.
ତ ପୁଣି UPSC କୁ କାହିଁ ଆସିଲେ?
ସେଇଟା ଟିକେ ଅଛି ଆଉ।
ଛୋଟବେଳୁ ଅଛି?
ମନରେ ଅଛି ଗୋଟେ, ହଁ।
ଛୋଟବେଳୁ ଅଛି, ଓକେ। ଟିକେ ଦେଖିବା, ଯେତିକି ପରିଶ୍ରମ କରିବେ ସେଇ ଅନୁସାରେ ରେଜଲ୍ଟ ପାଆନ୍ତି ନାହିଁ, ଠିକ ନା ଭୁଲ? ଟିକେ ଜଲ୍ଦି ଜଲ୍ଦି କହିବା।
ଆଜ୍ଞା, ଠିକ କଥା।
ଓକେ, ତ ପ୍ରୋବ୍ଲେମ ହେଉଛି ଯେ ଯେତିକି ପରିଶ୍ରମ କରନ୍ତି ସେତିକି ରେଜଲ୍ଟ ପାଆନ୍ତି ନାହିଁ। ସିମିଲାର ପ୍ରୋବ୍ଲେମ ବିଟେକ୍ରେ ହେଇଛି, ସିମିଲାର ପ୍ରୋବ୍ଲେମ ପ୍ଲସ୍ ଟୁରେ ହେଇଛି, ସିମିଲାର ପ୍ରୋବ୍ଲେମ 10th କ୍ଲାସ୍ରେ ହେଇଛି, ସିମିଲାର ପ୍ରୋବ୍ଲେମ UPSCରେ ହେବ। ତ କ'ଣ ହେବ ନା ମାନସିକ ଭାବରେ ତୁରନ୍ତ ଅସ୍ଥିରତା ଆସିଯିବ। ଏଇ ଜାଗାରେ UPSC ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁ ଫିଲ୍ଡକୁ ଆପଣ ଯିବାକୁ ଚାହୁଁଛନ୍ତି ସେ ଫିଲ୍ଡକୁ ଯାଇପାରିବେ। କନସେନ୍ଟ୍ରେସନ୍ ବହୁତ ଆବଶ୍ୟକ। ଦକ୍ଷିଣ ଦିଶାର କୌଣସି ମୁଖ୍ୟ ଦ୍ୱାର ଘରେ ରହିବା ଉଚିତ ନୁହେଁ ଏବଂ ଶୁକ୍ରଙ୍କ ପାଇଁ ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର ନିଶ୍ଚିନ୍ତ ଭାବରେ ଆଟଲିଷ୍ଟ କୌଣସି ନା କୌଣସି ହ୍ୱାଇଟ୍ କଲର୍ର ମିଠାକୁ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ସେ ମିଠାକୁ ଗ୍ରହଣ କରନ୍ତୁ। ବହୁତ ବହୁତ ଆବଶ୍ୟକ ଏଇଟା କରିବା। ବିଜୟ ବାବୁ ଅଛନ୍ତି?
ନମସ୍କାର।
ଜୟ ଜଗନ୍ନାଥ ସାର୍, କୁହନ୍ତୁ।
ସାର୍, ମୋର 14/3/1978।
1978।
ଅପରାହ୍ନ 1 ଘଣ୍ଟା 10 ମିନିଟ୍ ଜନ୍ମ।
ସାର୍, ଡେଟ୍ ଅଫ୍ ବାର୍ଥ କୁହନ୍ତୁ ପୁରା।
14/3/1978।
14/3/1978, 1:10 ବେଳକୁ ଜନ୍ମ। କ'ଣ ଆପଣଙ୍କ ସମସ୍ୟା?
ମୋର 3 ବର୍ଷ ହେଲା କଣ୍ଟିନ୍ୟୁ ମାନେ ଗୁଡ଼ାଏ ପ୍ରୋବ୍ଲେମ, କ୍ୟାରିୟର ପ୍ରୋବ୍ଲେମ ଗୁଡ଼ାଏ ଚାଲିଛି, ଯୋଉଟାକି ମାନେ ତାର କିଛି ମାନେ ସଲ୍ୟୁସନ କିଛି ବାହାରୁନି।
ମାନେ ଯୋଉ କାମ ଧରିଲେ ବି ସେ କାମ ଅସୁବିଧା ହଉଛି। ତାପରେ ମଝିରେ ମୋର ଗୋଟେ ଯୋଉଟା କି ଜେଲ ଫେଲ ଯିବା ଏସବୁ ଗୋଟେ ପ୍ରୋବ୍ଲେମ ବି ହେଇଥିଲା, ମାନେ ଅଯଥାରେ ମତେ ଝିକିକି ଟାଣିକି ପକେଇଲା ଭଳିଆ କରାହେଇଥିଲା କେସ୍।
ଆଜ୍ଞା।
ବର୍ତ୍ତମାନ 3 ବର୍ଷ ହେଲା ନା ନୋ ୱାର୍କ ନୋ ପେ, ନା ଟଙ୍କାଟା ଆସୁଛି ନା କିଛି ହଉଛି।
ଯୋଉ ଘରେ ରହୁଛନ୍ତି ତାର ମୁଖ୍ୟ ଦ୍ୱାର କୋଉ ପଟେ?
ପୁରା ପୂର୍ବ।
ଓକେ, ଆଉ ଦକ୍ଷିଣ ଦିଶାର ଦ୍ୱାର ନାହିଁ?
ନାହିଁ।
ଆଚ୍ଛା, ଦକ୍ଷିଣ ପୂର୍ବ ଦିଶା, ଦକ୍ଷିଣ ପୂର୍ବ ଦିଶାରେ ସେପ୍ଟିକ୍ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ଅଛି?
ଘର ଅଛି। ନାହିଁ।
ତାମାନେ ଘର 100% ବାସ୍ତୁ ଇଫେକ୍ଟିଭ। ଘର ପୁରା ଏକଦମ ବାସ୍ତୁରେ କିଛି ସମସ୍ୟା ଦେଖାଯାଉ ନାହିଁ।
ସାର୍।
ଓକେ, ଯଦି ଘରେ ବାସ୍ତୁର ସମସ୍ୟା ନାହିଁ, ଏ ପ୍ରକାର ପ୍ରୋବ୍ଲେମ୍ କଦାଚିତ ହେବ ନାହିଁ। ଜାତକରେ ଯେତେ ଯାହା ଥାଉ, କିନ୍ତୁ ଯଦି ବାସ୍ତୁର ସମସ୍ୟା ନାହିଁ, ଏ ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣ ଯେଉଁ ଘରେ ରହୁଛନ୍ତି ସେଟା ନିଜ ଘର ନା ଭଡ଼ା ଘର?
ନାଇଁ, ଏଇଟା ଶ୍ୱଶୁର ଘର।
ଆଚ୍ଛା, ତମେ ନିଜ ଘରର ପୌତ୍ରିକ ସମ୍ପତ୍ତିକୁ ଯିବାକୁ ପଡ଼ିବ। ଯଦି ସେଇ ଜାଗାରେ ଉତ୍ତର ସରି ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କର ସେପ୍ଟିକ୍ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ରହିଛି, ତାହେଲେ ସମ୍ଭବତଃ ଏଇ ପ୍ରକାର ପ୍ରୋବ୍ଲେମ୍ ଦେଖାଦିଏ। ଦ୍ୱିତୀୟରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ସମ୍ଭବତଃ ଗୋଟେ ଦ୍ୱାର ନିଶ୍ଚିତ ଭାବରେ ପୂର୍ବ ସରି ଦକ୍ଷିଣ ଦିଶାକୁ ଖୋଲିବାର ସମ୍ଭାବନା ଅଛି। ଏ ଜାଗାରେ ତାକୁ ବନ୍ଦ କରିବା ଦରକାର। ପ୍ରଥମ ନିୟମ ଗୁଡ଼ିକ ପାଳନ କରିବା ଦରକାର, ଏଗୁଡ଼ିକ ବନ୍ଦ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ ଜିନିଷ ଯେଉଁଟାକି ଆପଣଙ୍କୁ ଆବଶ୍ୟକତା ଅଛି, କର୍ମମୟ ଜୀବନକୁ ଖୋଲିବା, କିପରି ଭାବରେ ଖୋଲିପାରିବି? ପ୍ରଥମ କଥା ହେଉଛି ନମ୍ବର 1ରେ ଆପଣ ଜନ୍ମ ହୋଇଛନ୍ତି, 19 ହେଉଛି ଆପଣଙ୍କ ନମ୍ବର। ସବୁବେଳେ ଆପଣଙ୍କୁ ଗୋଟେ ଅଥରିଟି, ସବୁବେଳେ ଉପରେ ରହିକି କାମ କରିବାର ଅଛି। ଏବଂ ଆପଣଙ୍କର ଟୋନ୍ ଦେଖନ୍ତୁ, 1978, ଆପଣଙ୍କ ବୟସ ଏବଂ ମୋ ବୟସ ସମାନ। ଟୋନ୍ରେ ବହୁତ ଗାମ୍ଭୀର୍ଯ୍ୟ ଅଛି, ମାନେ ଅତ୍ୟନ୍ତ ଗାମ୍ଭୀର୍ଯ୍ୟ, ମାନେ ଲାଗୁଛନ୍ତି ଯେମିତି 50-55 ଇୟର୍ସର ଓଲ୍ଡ। ତା ମାନେ ହେଉଛି ଯେତେବେଳକୁ ମଣିଷ ତାର ନିଜର ଚେହେରା ଠାରୁ ବଡ଼ ଦେଖାଦିଏ, କଣ୍ଠ ମୋଟା ହୁଏ, ସେତେବେଳକୁ ସେମାନେ ଅଥରିଟି ହେବା ଦରକାର, କୌଣସି ଗୋଟେ କମ୍ପାନୀର ବଡ଼ ମାଲିକ ପୋଷ୍ଟରେ ବସିବା ଦରକାର। ତ ଆପଣଙ୍କ ପାଇଁ ବଢ଼ିଆ ହେବ ଯଦି ନିଜର କ୍ୟାରିୟରରେ ବା ନିଜର ବ୍ୟବସାୟ କିଛି ପ୍ରାରମ୍ଭ କରିବେ, କିନ୍ତୁ ଏମିତି କୌଣସି ବ୍ୟବସାୟ କରିବେନି ଯାହା ଲ୍ୟାଣ୍ଡ, ପ୍ରପର୍ଟି, ଘର ସହିତ ଡିଲିଂ କରୁଥିବ। ନମ୍ବର 6, ଲ୍ୟାଣ୍ଡ, ପ୍ରପର୍ଟି ଏବଂ ଘର ଆପଣଙ୍କ ପାଇଁ କଷ୍ଟକାରୀ ହେଇପାରେ। ବୈଲୋଚନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର ସାର୍।
ଜୟ ଜଗନ୍ନାଥ।
ଆଜ୍ଞା, ପୁଅ ମୋର ଜନ୍ମ ହେଇଥିଲା କଟକ ସିଟି ହସ୍ପିଟାଲରେ, ଅକ୍ଟୋବର 26 2019ରେ ଜନ୍ମ ହେଇଥିଲା, ଆଉ 4:35। ଆଉ ତା ଦେହ ଟିକେ ଆଜ୍ଞା ଟୋଟାଲି ଭଲ ରହୁନାହିଁ, ମୁଁ ଟୋଟାଲି ଇଏ ରହୁଛି, ଖରାପ ରହୁଛି।
କ'ଣ ଖରାପ ସାର୍? ଥଣ୍ଡା ଜାତୀୟ ରୋଗ ରହୁଛି?
ଆଜ୍ଞା, ଟିକେ ରହୁଛି, ଟିକେ ନର୍ମାଲ ରହୁଛି। 2 କିଲୋ 100 ହେଇଥିଲା ଜନ୍ମ ବେଳେ, ଆଉ ସେ ଟିକେ
ସେମିତି କୌଣସି ତ ବଡ଼ ପ୍ରୋବ୍ଲେମ୍ ଦେଖାଯାଉ ନାହିଁ, କିନ୍ତୁ ନମ୍ବର 8, 26 ତାରିଖରେ ଜନ୍ମ, ନମ୍ବର 8, ତ ଯେଉଁମାନେ 8 ତାରିଖ, ବିଶେଷ କରିକି 8, 26 ଏଇମାନେ ସବୁ ଜନ୍ମ ହେଇଥିବେ, 17 ତାରିଖ, ସେମାନଙ୍କର କୌଣସି ନା କୌଣସି ୟା ତ ବହୁତ ମୋଟା ହେଇଥିବେ, ନହେଲେ ଭାରି ପତଳା ହେଇଥିବେ, କି ହଠାତ୍ ମାନେ ପରିବାରର ସବୁ ସଦସ୍ୟମାନେ ଡେଙ୍ଗା ହେଇଥିବେ କିନ୍ତୁ ପିଲା ଗେଡ଼ା ହେଇଥିବ, ସବୁ ସଦସ୍ୟମାନେ ଗେଡ଼ା ହେଇଥିବେ ପିଲା ଡେଙ୍ଗା ହେଇଥିବ। ବଡ଼ ଅଦ୍ଭୁତ ନମ୍ବର ଏଇଗୁଡ଼ିକ, 8, 26 ଏବଂ 17। ଲାଇଫ୍ରେ ଟିକେ ବେଶୀ ଷ୍ଟ୍ରଗଲ୍ କରନ୍ତି, କିଏ ସ୍ୱାସ୍ଥ୍ୟରେ, କିଏ କ୍ୟାରିୟରରେ, କିଏ ବାହାଘରରେ। ତ ଏଇ ଜାତକରେ ହଠାତ୍ ଇନିସିଆଲ ଟାଇମ୍ରେ ଲାଗୁଛି ଯେପରି ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଛୋଟ ଉପଚାର ଯଦି ଆପଣ କରିପାରିବେ ଲାଭଦାୟକ ସିଓର ହେବ। ଏବେ ହିଁ ସେ ଉପଚାରଟି ଆଉଥରେ ରିପିଟ୍ କରିବା। ଘର ଭିତରେ ଯଦି କୌଣସି ପ୍ରକାର ଲୁହାର ବସ୍ତୁ ଅଛି, ପ୍ରତ୍ୟେକ ମାସ ଥରେ ଥରେ ସେ ଲୁହାର ବସ୍ତୁକୁ ବା କିଣିକି ଆଣିକି ବସ୍ତୁକୁ ଦାନ କରିଦିଅନ୍ତୁ। ଏବଂ ଯେତେବେଳେ ଦାନ କରିବେ ମୁଣ୍ଡ ଉପରେ, ପିଲାର ମୁଣ୍ଡ ଉପରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ଘୁରି ତାକୁ ଦାନ କରିନିଅନ୍ତୁ, ତୁରନ୍ତ ଦେହ ଭଲ ରହିବ। ରଶ୍ମି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମିଥୁନ ଲଗ୍ନ।
ଆଜ୍ଞା।
ଲଗ୍ନରେ ମଙ୍ଗଳ ଶନି, ଷଷ୍ଠରେ ରାହୁ, ନବମରେ ବୃହସ୍ପତି, ଦଶମରେ ଶୁକ୍ର, ଦ୍ୱାଦଶରେ ରବି, ଚନ୍ଦ୍ର, କେତୁ, ବୁଧ।
କ'ଣ ଅସୁବିଧା ଅଛି?
ସାର୍, ଏଇଟା ମୋ ହଜବେଣ୍ଡଙ୍କ ଜାତକ, ତାଙ୍କର ବୟସ 46 ବର୍ଷ। ତାଙ୍କର ସ୍କିନ୍ ଡିଜିଜ୍ କାହିଁ ସାର୍ ହଉଛି, ଆଉ ଡାଇବେଟିସ୍ ବି ରହୁଛି, ସ୍କିନ୍ ଡିଜିଜ୍ ବହୁତ ହଉଛି।
ଆଉ ଥରେ ନୋଟ୍ କରିବା, ମିଥୁନ ଲଗ୍ନର ଲୋକମାନେ କିମ୍ବା ବୁଧ କେତୁଙ୍କ ସହିତ ଯୁକ୍ତ ହେଲେ, ମିଥୁନ ଲଗ୍ନର ଲୋକମାନେ କନ୍ୟା ଲଗ୍ନର ଲୋକମାନଙ୍କର ସୋରିଆସିସ୍ ରୋଗ, ସ୍କିନ୍ ଡିଜିଜ୍, ଦେହ ବାରମ୍ବାର କୁଣ୍ଡେଇ ହେବା, ଦେହରେ ଫଳିଯିବା ସବୁଆଡ଼େ, ମିଥୁନ ଲଗ୍ନ ହେଇଥିବ, କନ୍ୟା ଲଗ୍ନ ହେଇଥିବ, ଏ ଦୁଇଟି ଯାକ ଲଗ୍ନର ଅଧିପତି ଗ୍ରହ ଉଚ୍ଚ ଭାବରେ ଥିବେ କିମ୍ବା ପାପ ଗ୍ରହ ସହିତ ପୀଡ଼ିତ ହୋଇଥିବେ। ଉଚ୍ଚ ଭାବରେ ଥାଇକି ପାପ ଗ୍ରହରେ ପୀଡ଼ିତ ଥିବେ। ଯେମିତି ଆପଣ ଡାକିଲେ ବୁଧ ଦ୍ୱାଦଶ ଭାବରେ ଅଛନ୍ତି ଏବଂ ଦ୍ୱାଦଶ ଭାବର ଅଧିପତି ଗ୍ରହ ଉପରେ ପାପ ଗ୍ରହର ପ୍ରଭାବ ରହିଛି। ତେଣୁକରି କ'ଣ ହୁଏ ନା ବୁଧଙ୍କୁ ଏଠି ଠିକ୍ କରିବା ଦରକାର। ବୁଧଙ୍କୁ ଦୁଇ ତିନୋଟି ଉପାୟରେ ଆମେ ଠିକ୍ କରିପାରିବା। ପ୍ରଥମ ଉପାୟ ହେଉଛି କଦାଚିତ ଅନ୍ଧାର ଘରେ ରହିବା ଉଚିତ ନୁହେଁ। ଦ୍ୱିତୀୟରେ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ନିଜର ରୁମ୍ ପାଖାପାଖି ହେବା ଉଚିତ ନୁହେଁ। ଯଦି ଦୁର୍ଭାଗ୍ୟବଶତଃ ଅଛି, ତାକୁ ନିଟ୍ ଆଣ୍ଡ କ୍ଲିନ୍ ପ୍ରତ୍ୟେକ ଦିନ ତାକୁ ସଫା କରିବାର ଆବଶ୍ୟକତା ଅଛି। ତୌଲିଆକୁ ବେଶୀ ଦିନ ପର୍ଯ୍ୟନ୍ତ, ଆମେ ଯେଉଁ ଟାୱେଲ୍ ବା ତୌଲିଆ ବୋଲି କହୁ, ତାକୁ ବେଶୀ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା ଉଚିତ ନୁହେଁ, ତାହା ବୁଧଙ୍କ ପାଇଁ ଖରାପ ହୋଇଥାଏ। ବେଶୀ ଦିନ ମାନେ କମ୍ ସେ କମ୍ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ, ତାପରେ ତାକୁ କୌଣସି ଜାଗାରେ ପକେଇ ଦେଇକି ଆସିବା। ବାରମ୍ବାର ଟାୱେଲ୍ ଚେଞ୍ଜ କଲେ ମଧ୍ୟ ବୁଧ ଗ୍ରହ ପ୍ରଭାବିତ ଭଲ ହୋଇଥାନ୍ତି। ଏବଂ ଛେଳିଙ୍କୁ ଚାରା ଦେବା, ଗାଈଙ୍କୁ ଚାରା ଦେବା ଦ୍ୱାରା ମଧ୍ୟ ବୁଧ ଗ୍ରହର ପ୍ରଭାବ ଭଲ ହୋଇଥାଏ। ବୁଧ କାରକ ଗଛର ଚେର ଧାରଣ କରିବା ଏବଂ ତକିଆ ତଳେ ଦେବା। ପାଞ୍ଚଟି ନିୟମ କହିଲି, ଅକ୍ଷର ଅକ୍ଷରେ ପାଳନ କରନ୍ତୁ, ନିଶ୍ଚିତ ଭାବରେ ସ୍କିନ୍ ଡିଜିଜ୍ରୁ ମୁକ୍ତ ପାଇବେ। ରାଧାକାନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଇଏ ପୁଅର ଡେଟ୍ ଅଫ୍ ବାର୍ଥ 25/7/1996। ପୁଅ Debashish Behera.
Sir.
Date of birth 25/7/1996।
ସମସ୍ୟା କୁହନ୍ତୁ।
3ଟା ଅଧେ PM ଅପରାହ୍ନ। ସମସ୍ୟା, ସେ ବିଟେକ୍ କରିଛି, ଟିକେ ଏଙ୍ଗେଜ ହେଇନି ଆଉ ଗ୍ୟାଷ୍ଟ୍ରିକ୍ ଟିକେ ରହୁଛି।
ଗ୍ୟାଷ୍ଟ୍ରିକ୍ ରହୁଛି, ସମସ୍ୟା ରହୁଛି।
ହଁ, ଗ୍ୟାଷ୍ଟ୍ରିକ୍ ରହୁଛି ଆଉ ବିଟେକ୍ କରିଛି, ଏଙ୍ଗେଜ ବି ହେଇପାରୁନି।
ଆଜି ମୋତେ ଲାଗୁଛି କାଳଚକ୍ର ଆଷ୍ଟ୍ରୋଲୋଜି ବା ବାସ୍ତୁ ପ୍ରୋଗ୍ରାମ ନୁହେଁ, ଆଜି ହେଉଛି ହେଲ୍ଥ ପ୍ରୋଗ୍ରାମ। ତ ଯେତେ ପ୍ରକାର ହେଲ୍ଥ ବା ସମସ୍ୟା ରହିଛି ସବୁ ଆଜିର ଦିନରେ। 7 3 21, what a number! ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଲେଖନ୍ତୁ, ନୋଟ୍ କରନ୍ତୁ ନମ୍ବର୍ସ 25/7/1996। ପ୍ରଥମ ନମ୍ବର 7, ଦ୍ୱିତୀୟ ନମ୍ବର 7, 1996 ମିଶାଇଲେ ମଧ୍ୟ 7। 7 3 21 ମାନେ 3 ନମ୍ବର, ଏପଟେ ହେଲା ତାଙ୍କର ନମ୍ବର 7 ମାନେ କେତୁ, ଏପଟେ ହେଲା ବୃହସ୍ପତି। କେତୁ ଏବଂ ବୃହସ୍ପତି କ'ଣ ଦିଅନ୍ତି? ଯେମିତି ବୁଧ ଏବଂ କେତୁ କ'ଣ ଦିଅନ୍ତି ଆପଣଙ୍କୁ କହିଲି ସ୍କିନ୍ ଡିଜିଜ୍। କେତୁ ଏବଂ ବୃହସ୍ପତି କ'ଣ ଦିଅନ୍ତି ନା ପେଟ ରୋଗ ଏବଂ ଯଦି ପାକସ୍ଥଳୀ ସମ୍ବନ୍ଧୀୟ କୌଣସି ରୋଗ। ଆମେ ଯାହା ସବୁ ରୋଗ ଦେଖୁ, ଲିଭରର ସମସ୍ୟା ଦେଖୁ because of Ketu ଏବଂ ବୃହସ୍ପତି। ତ କ'ଣ ହେବ ଜାତକରେ ନା ଲିଭରର ସମସ୍ୟା ବା ୱିକେନିଂ ଥାଇପାରେ, ତାକୁ ଡାକ୍ତରକୁ ଦେଖାଇବା ଦରକାର। ଖଟା, ଆପଣ ବ୍ରହ୍ମପୁର ପ୍ରୋବାବଲି କହିଛନ୍ତି, ତ ଖଟା, ବେଶୀ ଲୁଣ ଏଗୁଡ଼ିକ ଖାଇବା କମ୍ କରିବା ଉଚିତ। ତେଲଯୁକ୍ତ ବା ତୈଳଯୁକ୍ତ ଖାଦ୍ୟ ଉଚିତ ନୁହେଁ। ବହୁ ସମୟରେ ଚିନାବାଦାମ ରିଲେଟେଡ୍ କୌଣସି ପ୍ରଡ଼କ୍ଟ ଖାଇବା ବହୁତ ଉଚିତ ନୁହେଁ। ଯେଉଁମାନେ ସବୁ ଭଲ କୋଲେଷ୍ଟ୍ରଲ୍ ସେଇ ପ୍ରକାର ଖାଇବା ଉଚିତ। ତ ଖାଇବାକୁ ତ ନିତ୍ୟ ନିହାତି ଆବଶ୍ୟକ। ଏବଂ କ'ଣ କରିବା ଦରକାର? ତିନୋଟି କୁକୁର ଆପଣଙ୍କ ଘର ପାଖରେ ବୁଲାଉଥିବା ବହୁତ ଜଣ କୁକୁର ବୁଲୁଥିବେ, ତା ଭିତରୁ ତିନୋଟି କୁକୁରକୁ ଚୟନ କରି ପ୍ରତ୍ୟେକ ଦିନ କମ୍ ସେ କମ୍ ଗୋଟେ ଗୋଟେ ରୁଟି ଆପଣଙ୍କ ଘରୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା କେତୁ ଗ୍ରହ ଶାନ୍ତ ହେବ। ନମ୍ବର 7, ଚେଷ୍ଟା କରିବା ଦରକାର ଆପଣଙ୍କ ପୁଅ କ୍ୟାରିୟରରେ ନିଶ୍ଚିତ ଭାବରେ ଏମିତି କିଛି ପାଠ ପଢ଼ିବା ଉଚିତ ଯାହାଦ୍ୱାରା ସେ ଭଲ ବ୍ୟବସାୟ କରିପାରିବେ। ଜାତକ ବହୁତ ହି ଷ୍ଟ୍ରଙ୍ଗ, ବଡ଼ ୟୁନିକ୍ ଜାତକ ଅଛି। ଇଣ୍ଟରାକ୍ସନ୍ ହେଇଥାନ୍ତା ଯଦି ଆପଣଙ୍କ ପୁଅ ସହିତ, ବହୁତ ସୌଭାଗ୍ୟ ବୋଲି ଭାବିଥାନ୍ତି। ନନ୍ଦିନୀ ମ୍ୟାଡ଼ାମ୍ ଅଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
ସାର୍, ମୋ ପୁଅ ବିଷୟରେ ସାର୍ ଜାଣିବାକୁ ଚାହୁଁଥିଲି। 3/2, ସିଂହ ଲଗ୍ନ।
ସିଂହ ଲଗ୍ନ।
6ରେ 6 ରା, 7ରେ ମ, 8ରେ ସୁ, 9ରେ ବୁ, 10ରେ ର ଚ, 11 ବୃ, 12 କେ।
ଆଜ୍ଞା, କ'ଣ ସମସ୍ୟା ମ୍ୟାଡ଼ାମ୍?
ସାର୍, ତାର ସେ ବିଟେକ୍ କରିଛି ଇଲେକ୍ଟ୍ରିକାଲରେ ସାର୍, ଏପର୍ଯ୍ୟନ୍ତ କେଉଁଥିରେ ସେ ମାନେ ସ୍ଥାୟୀ ଜବ୍ ତାର ହେଇପାରିନି।
ମ୍ୟାଡ଼ାମ୍, କୋଉଠି ରହୁଛନ୍ତି ପୁଅ?
ଆଜ୍ଞା?
କୋଉଠି ରହୁଛନ୍ତି?
ଜାରକା।
ଜାରକା, ନର୍ଥ ଡିରେକ୍ସନ, ଉତ୍ତର ଦିଶା, ମାନେ ଓଡ଼ିଶାର ଠାରୁ ଦୂରରେ ଥିବା ଉତ୍ତର ଦିଶା। ଜାରକା ମଧ୍ୟ ଉତ୍ତର ଦିଶା, କିନ୍ତୁ ତାଙ୍କର ପାଠ ଯେଉଁଠି ପଢ଼ିଛନ୍ତି ସେ ଜାଗାରେ ଜାରକାରେ ତାଙ୍କୁ ଚାକିରି ମିଳିବା ଟିକେ difficult unless it's a government job. ତ ଉତ୍ତର ଦିଶା ମାନେ ଦିଲ୍ଲୀ। ଆଜି ନହେଲେ ବି ଆଗକୁ ନିଶ୍ଚିତ ଭାବରେ ଯାଇ ସେ ଜାଗାରେ ଚାକିରି କରିବା ପାଇଁ ଚେଷ୍ଟା କରିବା ଦରକାର। ଶନି ଏବଂ ରାହୁ ଶ୍ରାପିତ ଦୋଷ ଦେଖାଦେଉଛି ଜାତକରେ, ତା ମାନେ ହେଉଛି ବିଳମ୍ବିତ ହେବ, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେବ ଏବଂ ସେଥିପାଇଁ ମାନସିକ ସ୍ତରରେ କଷ୍ଟ ମଧ୍ୟ ଭୋଗ କରିବେ।
ଶନିଙ୍କ ପାଇଁ ସବୁଠାରୁ ବଡ଼ ଉପଚାର ହେଉଛି କୌଣସି ସମୟରେ ଲୁହାର ବସ୍ତୁକୁ ଦାନ କରିବା ପ୍ରତ୍ୟେକ ଶନିବାରକୁ ଶନିବାର, ଶନିଙ୍କ ମନ୍ଦିରକୁ ଯିବା, ହନୁମାନ ଚାଳିଶାର ପାଠ କରିବା ବହୁତ ବେଶୀ ଲାଭଦାୟକ ହୁଏ ଏବଂ ରବିଙ୍କର ସୂର୍ଯ୍ୟଙ୍କର ଅର୍ଘ୍ୟ ଦେବା, ଓମ୍ ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ ଏଇ ମନ୍ତ୍ରକୁ ପଢ଼ି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଏବଂ ସକାଳୁ ଉଠିବା। ଯଦି ସକାଳୁ ବିଳମ୍ବରେ ଉଠୁଥିବେ, ଜାଣିବେ କି କ୍ୟାରିୟରରେ ବହୁତ କଷ୍ଟ ହେବ ଆଗକୁ ବଢ଼ିବା। ବାସନ୍ତୀ ମ୍ୟାଡ଼ାମ୍ ଅଛନ୍ତି। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
1999 ମସିହା ଜାନୁଆରୀ 29 ତାରିଖ, ଦ୍ୱିପହର 1:44।
ଆଜ୍ଞା, କ'ଣ ସମସ୍ୟା ମ୍ୟାଡ଼ାମ୍?
ସାର୍, ଏ ଝିଅର ମଙ୍ଗଳ ଆଉ ଶନି କିଛି ଖରାପ ଅସୁବିଧାର ଅଛି କି? ବିବାହ ପାଇଁ କିଛି ଅସୁବିଧା ହବ?
ଓକେ, ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ ଯେ କ'ଣ ମଙ୍ଗଳ ଏବଂ ଶନିଙ୍କ ପାଇଁ ପ୍ରୋବ୍ଲେମ୍ ଅଛି କି? ୟେସ୍, ୟା ଦ୍ୱାରା ପ୍ରୋବ୍ଲେମ୍ କ'ଣ ନା ରାହୁଙ୍କ ଦ୍ୱାରା ପ୍ରୋବ୍ଲେମ୍ ବା ଗ୍ରସିତ ଅଛନ୍ତି। 29 is a number, number 2ର, ଯାହାକି ଚନ୍ଦ୍ରମାଙ୍କର। ତ କୋଉଠି ନା କୋଉଠି ନମ୍ବର 1 ବହୁତ ଗୁଡ଼ିଏ ନମ୍ବର ୟାର ମିସିଂ ଦେଖାଯାଉଛି, ଯେମିତି ବୁଧ ମିସିଂ, ଶୁକ୍ର ମିସିଂ। ତ ନମ୍ବର 5, ନମ୍ବର 6, ନମ୍ବର 8 ଏଗୁଡ଼ିକ ବିଶେଷ ଭାବରେ ନମ୍ବର 7 ମଧ୍ୟ ମିସିଂ ଦେଖାଦେଉଛି। ନମ୍ବର 3 ମଧ୍ୟ ଏ ଜାତକରେ ମିସ୍ ଦେଖାଦେଉଛି, ମିସିଂ। ତାମାନେ କୋଉଠି ନା କୋଉଠି ଦେବଗୁରୁ ବୃହସ୍ପତିଙ୍କର ଏବଂ ବହୁତ ଆବଶ୍ୟକତା ଅଛି ଜାତକକୁ କ'ଣ କରିବା ପାଇଁ। କ'ଣ ସମସ୍ୟା ଫିଲ୍ କରୁଛନ୍ତି?
ଏ ସମସ୍ୟା ଯଦି ଫିଲ୍ କରୁନି, ଆପଣଙ୍କଠୁ ଶୁଣୁଛି ତ ସେଥିପାଇଁ ଆପଣଙ୍କୁ ପଚାରିନି।
ଓକେ, ୟା ପାଇଁ ଗୋଟେ ଛୋଟ ଉପଚାର କହୁଛି, ବ୍ୟସ୍ତ ହେବା ନାହିଁ। କୌଣସି ପ୍ରତ୍ୟେକ ଜିନିଷର ବଢ଼ିଆ ବଡ଼ ବଢ଼ିଆ ସାଧାରଣ ଉପଚାର। ଜଣେ ମୁଁ ଯାଇଥିଲି ଚଷମା ଦୋକାନକୁ, ଜଣେ ମା ଆସିଥିଲେ, ତାଙ୍କ ଆଖିକୁ ହଠାତ୍ ଦେଖାଗଲାନି। ମୁଁ ତ ଚଷମା 8 କ୍ଲାସ୍ରୁ ପିନ୍ଧୁଛି। ହଠାତ୍ ତାଙ୍କ ଆଖିକୁ ସେ ବହୁତ ବିବ୍ରତ ହେଲେ। ମା ଜଣେ ପାଖାପାଖି 60 ବର୍ଷ ବୟସ, 65 ବର୍ଷ ବୟସରେ ଆଖିକୁ ନ ଦେଖାଯିବ, ଜାଣିପାରୁନାହାନ୍ତି। ସେ ଭାବୁଛନ୍ତି ଯେ ମୋ ଆଖି ବହୁତ ଖରାପ ହେଇଗଲା, ଖରାପ ହେଇଗଲା, ଆଉ ଜୀବନରେ ଦେଖିପାରିବିନି, ପିଲାମାନେ ପଚାରିବେନି ମୋତେ, ମୋତେ ଏମିତି ପକେଇ ଦେଇକି ପଳେଇବେ। ଏବଂ ସେ ଯେଉଁ ଆଖି ହସ୍ପିଟାଲ ଥିଲା ସେଇଠି ମୁଁ କଥା ହେଲା ବେଳକୁ ମୁଁ କହିଲି, ମା, କେବଳ ଗୋଟେ ଚଷମା ପିନ୍ଧିଲେ ସବୁ ସଲ୍ଭ ହେଇଯିବ। ଏବଂ ତାପରେ ଚଷମା ପିନ୍ଧିଲେ ଏବଂ ତାଙ୍କୁ ଭଲ ଦେଖାଗଲା। ତାପରେ ସେ ନିସ୍ତାର ପାଇଲେ। ଓହୋ, ତା ମାନେ ହେଉଛି ଆମେ କୌଣସି ଜିନିଷଟାର ପ୍ରପର ଯଦି ମେଡ଼ିକେସନ୍ କରିବା, ପ୍ରପରଲି ଜାଣିନେବା, ତାହେଲେ ବ୍ୟସ୍ତ ହେବା ନାହିଁ। ତ ଏଇ ଜାଗାରେ ରାହୁଙ୍କ ଉପଚାର, ରାହୁଙ୍କ ପ୍ରଥମ ଉପଚାର କ'ଣ? ରାହୁ ମାନେ ହେଉଛି ବ୍ୟସ୍ତତା ଏବଂ ବ୍ୟସ୍ତବହୁଳ ଜୀବନକୁ ରଖିବା। ତ ରାହୁ ପର୍ଟିକୁଲାରଲି କ'ଣ ହୁଏ ନା ଘର ଭିତରେ ଅଳନ୍ଦୁ ହଉ, ଭଙ୍ଗା ତାଲା ହଉ, ଭଙ୍ଗା ପଡ଼ିଥିବା ହାତ ଘଣ୍ଟା, କାନ୍ଥ ଘଣ୍ଟା ହଉ, ଯେତେ ପ୍ରକାର ଭଙ୍ଗା ସାମଗ୍ରୀ ଆପଣଙ୍କ ଘର ଭିତରେ ପଡ଼ିକି ରହିଛି, ଜାଣିବେ ରାହୁଙ୍କ ଦ୍ୱାରା। ତାକୁ ଯଦି ନିଟ୍ ଆଣ୍ଡ କ୍ଲିନ୍, ତାକୁ ଯଦି କ୍ଲିନ୍ ନ କରିବେ, ତାହେଲେ ଜାଣିବେ ଯେ ରାହୁ ନିଶ୍ଚିତ ଭାବରେ ଗ୍ରସ୍ତ କରିବ, ଖରାପ ହେବ। ରାହୁଙ୍କର ଆଉ ଗୋଟେ ଉପଚାର କ'ଣ? ପାଠ ପଢ଼ିବା। ରାହୁଙ୍କର ଇଷ୍ଟଦେବୀ କିଏ? ମା ସରସ୍ୱତୀ। ଓମ୍ ଆୟଂ ସରସ୍ୱତ୍ୟୈ ନମଃ, ଏଇ ମନ୍ତ୍ରକୁ ଜପ କରିବା ବହୁତ ଆବଶ୍ୟକ ଏବଂ ସରସ୍ୱତୀଙ୍କ ପୂଜା ପ୍ରାରମ୍ଭ କରିନିଅନ୍ତୁ, ଝିଅକୁ କୁହନ୍ତୁ, ଲାଭଦାୟକ ହେବ। ରାଜେଶ ବାବୁ ଅଛନ୍ତି ଆମ ସହିତ।
ଆଜ୍ଞା ସାର୍, ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା ସାର୍, ମୋ ସାର୍ ଡେଟ୍ ଅଫ୍ ବାର୍ଥ ହେଲା 1/10/1999। ଆଜ୍ଞା, ମୋ ଦେହ ବି ଭଲ ରହୁନି, ଡିପ୍ରେସନରେ ସୁଇସାଇଡ୍ କରିବାକୁ ସାର୍ ମନ ହଉଛି, ଜବ୍ ଅଛି ନା ନାହିଁ ଆପଣ ଟିକେ ଦେଖିବେ।
କ'ଣ ପାଇଁ ସୁଇସାଇଡ୍ କରିବେ?
ଆଜ୍ଞା, ସବୁ କାମରେ ଅସଫଳତା, ସବୁ କହୁଛନ୍ତି ବୋକା, ସବୁ କହୁଛନ୍ତି କିଛି କରିପାରୁନୁ।
ଆଚ୍ଛା, ଡାକିବା। ନିଜ ନମ୍ବର ଦେଖନ୍ତୁ, 1/10/1999। ପ୍ରଥମ ନମ୍ବର ହେଉଛି 1, ଦ୍ୱିତୀୟ ନମ୍ବର ହେଉଛି 1, 1 ପ୍ଲସ୍ 0 ମିଶାଇଲେ 1 ଏବଂ ସମସ୍ତ ପ୍ରକାର ନମ୍ବର ମିଶାଇଲେ ନମ୍ବର 3। କ୍ୟାରିୟରରେ କ'ଣ ପାଠ ପଢ଼ିଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି?
କରିଛି।
ଆଜ୍ଞା?
BSc, bachelor in science.
Bachelor in science କୋଉଥିରେ କରୁଥିଲେ? Physics honours. କ'ଣ ଇଚ୍ଛା, କ'ଣ କରିବା ପାଇଁ?
ଆଜ୍ଞା, ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ କମ୍ପିଟେଟିଭ ଦେଇକି।
ଆଜିଠାରୁ ଗୋଟେ ନିଜେ ପିଲାମାନଙ୍କୁ ପାଠ ପଢ଼ାଇବା ପ୍ରାରମ୍ଭ କରନ୍ତୁ। ଆଗକୁ ଜୀବନରେ କୋଚିଂ ସେଣ୍ଟର ବି ହେଇପାରେ, ଭଲ ଏକାଡେମିସିଆନ ହେଇପାରନ୍ତି। ଆପଣଙ୍କୁ ସମସ୍ତେ କହୁଛନ୍ତି ବୋକା, କିନ୍ତୁ ଆପଣ ଅନେକ ବୋକାମାନଙ୍କୁ ଜ୍ଞାନୀ କରିବେ। ନମ୍ବର 1, ନମ୍ବର 3 is a number. ନ୍ୟୁମରୋଲୋଜିକାଲି ଯାଇ ଗୁଗୁଲରେ ସର୍ଚ୍ଚ କରନ୍ତୁ, ନମ୍ବର 1 ଏବଂ ନମ୍ବର 3 ଉନ୍ଦା ବଢ଼ିଆ କ'ଣ ହୁଅନ୍ତି ନା ପ୍ରସ୍ପର କରନ୍ତି। କୋଚିଂ ସେଣ୍ଟର ମାନଙ୍କରେ ମହାରଥୀ ପ୍ରାରମ୍ଭ କରନ୍ତି। ଆଜିକା ଡେଟ୍ରେ ଜଣେ ବ୍ୟକ୍ତି କୋଚିଂ ସେଣ୍ଟର କରିଥିଲେ, ତାପରେ ଧୀରେ ଧୀରେ ଇଞ୍ଜିନିୟରିଂ କଲେଜ କଲେ, କାରଣ କୋଚିଂ ସେଣ୍ଟର ତାଙ୍କୁ ଲାଭଦାୟକ ହେଲା। ଅନେକ ଲୋକମାନେ ଦେଖିବେ ଛୋଟିଆ ଟେଲରିଂ ଦୋକାନ କରିଥାନ୍ତି, ଆଗକୁ ଯାଇକି ବୁଟିକ୍ର ଲାଇନ୍ ଲଗେଇ ଦେଇଥାନ୍ତି। ଜଣେ ବ୍ୟକ୍ତି ଜଣେ ଛୋଟିଆ କାଉଣ୍ଟରଟେ କଲେ କୌଣସି ପ୍ରକାର ଫାଷ୍ଟଫୁଡ଼ର ଏବଂ କ'ଣ ପରିବର୍ତ୍ତନ ହେଲା ନା ଗୋଟେ ବଡ଼ ରେଷ୍ଟୁରାଣ୍ଟର ଏବଂ ଆଜି ହୋଟେଲ ଚେନ୍ର। ମୁଁ MS ଓବରାୟଙ୍କ କଥା କହୁଛି। ଆପଣଙ୍କ ଜାତକରେ ସେମିତି ଜବରଦସ୍ତ ଯୋଗ ଦେଖାଦେଉଛି, ଯେଉଁଥିରେ କି ଆପଣ ଜଣେ ଟିଚର ହେଇପାରିବେ, ଜଣେ କୋଚିଂ ସେଣ୍ଟର ମାଲିକ ହେଇପାରିବେ। ତ ଏଇଥିରେ କ'ଣ କରିବା ଦରକାର? ସୁଇସାଇଡ଼ ତ ଆପଣଙ୍କୁ କରିବାର ଆବଶ୍ୟକତା ନାହିଁ। ଆପଣ କାହାର ସୁଇସାଇଡ଼ କରାଇବେ? ଅଜ୍ଞାନର ସୁଇସାଇଡ଼ କରାନ୍ତୁ। ଅଜ୍ଞାନକୁ ମାରିବା, ମୂଳପୋଛ କରିବାରେ ଆପଣଙ୍କ ସାହାଯ୍ୟର ଆବଶ୍ୟକତା ଅଛି। ତ ଆପଣ ଜଣେ କୋଚିଂ ସେଣ୍ଟର କାମ କରିପାରିବେ। ଏଇ ଯେଉଁ କାମଟି କହିଲି, ଏଇଥିରେ ନିଷ୍ଠାପୂର ଭାବରେ ଆଗକୁ ବଢ଼ନ୍ତୁ। ଗୁରୁବାରକୁ ଗୁରୁବାର ହଳଦୀର ସେବନ ନିଶ୍ଚିନ୍ତ ଭାବରେ କରିବେ, ନହେଲେ ମାଆଙ୍କୁ କହିବେ ଯେ ହଳଦୀ ପକେଇକି ନିଶ୍ଚିନ୍ତ ଭାବରେ ଖେଚୁଡ଼ି ଖାଇବାକୁ ଦେବେ ଆପଣଙ୍କୁ, ବହୁତ ଲାଭଦାୟକ ହେବ। ଏବେ ସମୟ ହେଇଯାଇଛି ହ୍ୱାଟ୍ସଆପ୍ର କଲ୍। ଅନେକ ଲୋକମାନଙ୍କର ଗତକାଲି ଯେଉଁ ହ୍ୱାଟ୍ସଆପ୍ର କଲ୍ ଆସିଛି ସବୁଠାରୁ ହାଇଏଷ୍ଟ, ମୋବାଇଲ ତ ହ୍ୟାଙ୍ଗ ବି କରିଯାଉଛି, ଏତେ ଲୋକମାନଙ୍କ ଭଲ ପାଇବା। ସ୍ନିଗ୍ଧା ପଟ୍ଟନାୟକ ଢେଙ୍କାନାଳରୁ ଲେଖୁଛନ୍ତି, 1998 ଜାନୁଆରୀ 17 ତାରିଖ, ଆଗେ 17 ମାନେ ହେଉଛି ନମ୍ବର 8। ପ୍ରୋବ୍ଲେମ୍ ବି ମଧ୍ୟ ଅଛି। କ'ଣ ପ୍ରୋବ୍ଲେମ୍ ନା, 8 ଦିନର ମୋର ଗୋଟେ ଛୁଆ ହେଇଥିଲା ଏବଂ ପିଲା ଚାଲିଗଲା, ବଡ଼ ଦୁଃଖଦାୟକ ବିଷୟ। ଏବଂ ଏ କ'ଣ ଏ କଷ୍ଟରୁ ମୁଁ ମୁକ୍ତି ପାଇପାରିବି କି, କ'ଣ ମୋର ଆଗକୁ ପିଲା ହେବ କି, ଏବଂ ଯଦି ପିଲା ହେବ ତାହେଲେ ସୁରକ୍ଷିତ ହେବ କି ନାହିଁ। 2000 ଆପଣ ନୋଟ୍ କରିପାରିବେ ଆପଣଙ୍କ ଟାଇମ୍, ଯେଉଁ ଟାଇମ୍ରେ ଆପଣ କନସିଭ୍ ବି କରିପାରିବେ ଏବଂ ଆପଣଙ୍କ ପିଲା ମଧ୍ୟ ହେବ। ଏବଂ 2022 ମାର୍ଚ୍ଚ 12 ତାରିଖରୁ ଆରମ୍ଭ କରି 2022 ଡିସେମ୍ବର ଭିତରେ ଆପଣ ନିଶ୍ଚିତ ଭାବରେ କନସିଭ୍ କରିବେ ଏବଂ ଏଇ ଯେଉଁ କନସିଭ୍ କରିବେ ଏଥିରେ ପିଲା ଆପଣଙ୍କ ସୁସ୍ଥ ରହିବ, ନିଶ୍ଚିତ ଭାବରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। 2022 ପର୍ଯ୍ୟନ୍ତ ସନ୍ତାନ ଗୋପାଳ ଯନ୍ତ୍ରର ନିଶ୍ଚିତ ଭାବରେ ଜପ କରୁଥାନ୍ତୁ ଏବଂ ଯେତେବେଳେ ବି ଆପଣ ନିଜ ପାଇଁ ଖାଇବା ଖାଉଛନ୍ତି ବା ଯେଉଁ ସମୟରେ ବି ଆପଣ ଖାଦ୍ୟ ଗ୍ରହଣ କରୁଛନ୍ତି, ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ ଏମିତି କରି ଜପ କରି ଆପଣ ଖାଇବା ଗ୍ରହଣ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କ ଗର୍ଭରେ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଏବଂ ବାସ ହେବ। ସାର୍, ଆପଣଙ୍କ ଲଜିକ୍ ଏବଂ ସାଇଣ୍ଟିଫିକ୍ ଆପ୍ରୋଚ୍ ବହୁତ ଭଲ ଲାଗେ। କାଳଚକ୍ର ମାଧ୍ୟମରେ ଯୋଗାଯୋଗ ହେଇଥିବା ହେତୁ ଧନ୍ୟବାଦ। ଭାସ୍କର ଜେନା, 2012ରୁ ଘର ତିଆରି କରିବା ପ୍ରାରମ୍ଭ କଲିଣି, ହୋଇପାରୁନି, ଲ୍ୟାଣ୍ଡ ଉପରେ ପ୍ରୋବ୍ଲେମ୍ ଅଛି। ଓକେ, ତାଙ୍କ ଜାତକ ଦେଇଛନ୍ତି, ସେ ଜାତକ ଯେଉଁ ଦେଇଛନ୍ତି ସେଥିରେ ତାଙ୍କର ମିଥୁନ ଲଗ୍ନ ରହିଛି ଏବଂ ଶନି ତାଙ୍କର 10th ହାଉସ୍ରେ ରହିଛି। ଶନି କେଉଁଠି ନା 10th house. ଶନିଙ୍କ ଉପରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ଅଛି। ତ ଲ୍ୟାଣ୍ଡର ଯିଏ ମାଲିକ ଅଛନ୍ତି ତାର ନାଁ ହେଉଛି ମଙ୍ଗଳ, ଯିଏକି ବୁଧଙ୍କ ଘରେ ତିଆରି ହେଇଛନ୍ତି ବା ରହିଛନ୍ତି। ତ ନିଜ ଲ୍ୟାଣ୍ଡ ଉପରେ ଘର ତିଆରି କରିବା ଆପଣଙ୍କ ପାଇଁ କଷ୍ଟକାରୀ। ଡାଇରେକ୍ଟଲି ଆପାର୍ଟମେଣ୍ଟ କିଣିଥିଲେ ବେଟର ହେଇଥାନ୍ତା। କ'ଣ ଏଇଠି ଆମେ ଦେଲେ ଉପଚାର? ଲ୍ୟାଣ୍ଡ ଉପରେ କୌଣସି ବା ଘର ତିଆରି କରିବା ଯେହେତୁ କଷ୍ଟକାରୀ, ସେଇଥିପାଇଁ କମଣ୍ଡଳୁ, ଆମେ ଅନେକ ସମୟରେ କମଣ୍ଡଳୁର ବ୍ୟବସ୍ଥା କହୁ। ଯଦି ଆପଣଙ୍କ ଘର ଭିତରେ ଏମିତି କିଛି ହାଣ୍ଡି କିମ୍ବା କୌଣସି ଗରା ଅଛି ଯାହା ପିତ୍ତଳ, ତମ୍ବା, ଅଷ୍ଟଧାତୁର ହେଇଥିବ, ସେଇଥିରେ ଚାଉଳ, ଧାନ ଏବଂ ଗହମ, ଲବଙ୍ଗ, ଗୁଜୁରାତି କିଛି ବି ଜିନିଷ ଭର୍ତ୍ତି କରିଦିଅନ୍ତୁ, କମଣ୍ଡଳୁ ଭର୍ତ୍ତି କରିଦିଅନ୍ତୁ। ଘରର ଯେଉଁ ଜାଗାଟି ତିଆରି ହେଇପାରୁନି ସେ ନାଭି କେନ୍ଦ୍ରକୁ ଖୋଳିକି ପୋତି ଦିଅନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଲକ୍ଷାଧିକ ସଂଖ୍ୟାରେ, ଏମିତି ନୁହେଁ 1000 ଜଣ, 2000 ଜଣ, 10,000 ଜଣ, ଲକ୍ଷାଧିକ ସଂଖ୍ୟାର ଦର୍ଶକ ଯେଉଁମାନେ ଆମର କାଳଚକ୍ରକୁ ଦେଖୁଛନ୍ତି ଲାଷ୍ଟ 5-6 ବର୍ଷ ଧରି, ଯେଉଁମାନଙ୍କ ଘର ଭିତରେ ଏମିତି ପ୍ରୋବ୍ଲେମ୍ ହେଇଛି ସମସ୍ତେ କରିଛନ୍ତି, ପାଖାପାଖି 50-60% ଲୋକମାନଙ୍କର ସଲ୍ଭ ହେଇଛି, ଆହୁରି କିଛି ଲୋକଙ୍କର ସଲ୍ଭ ମଧ୍ୟ ହେଇଯିବ। ଏଥିରେ ଟଙ୍କାଟେ ମୋତେ ଆପଣ ଦେବେ ନାହିଁ, ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ, ତୁରନ୍ତ problem solve. Biren Nayak mining engineering କରୁଥିଲେ, 2015ରୁ ପାସ୍ ଆଉଟ୍, 14/7/1992 ମସିହା, ତାଙ୍କର ନମ୍ବର ଟୋଟାଲ 6 ଏବଂ ନମ୍ବର 5, 5 ଏବଂ 6 ହେଉଛି ଆପଣଙ୍କ ପାଇଁ ଲକି ନମ୍ବର। 2015ରୁ ପାସ୍ କରିଛି, ଏପର୍ଯ୍ୟନ୍ତ କିଛି କରିପାରୁନାହିଁ, ପ୍ରିପାରେସନ୍ର ଧାରା ଜାରି ରଖିଛନ୍ତି। ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ଡିରେକ୍ସନ୍ ହେଉଛି ନର୍ଥ ଡିରେକ୍ସନ୍। ଯେଉଁଠି ବି ରହୁଛନ୍ତି ସେଇ ଜାଗାରୁ ନର୍ଥର ଡିରେକ୍ସନ୍କୁ ସିଫ୍ଟ କରନ୍ତୁ। ନର୍ଥର ଡିରେକ୍ସନ୍କୁ ସିଫ୍ଟ କଲେ ଆପଣଙ୍କ କ୍ୟାରିୟରରେ ନୂଆ ମଜା ଆସିବ, ଲାଭ ଆସିବ। ପକ୍ଷୀମାନଙ୍କୁ ଗୋଟେ ଏମିତି ଉପଚାର ମୁଁ ଆପଣଙ୍କୁ ଦେବି ଆଜି, ଯେଉଁ ଉପଚାର ନିଶ୍ଚିନ୍ତ ଭାବରେ ଲାଭଦାୟକ। ଆପଣ ଦେଖିଥିବେ ଶୁଆ ପିଞ୍ଜରିରେ ରୁହେ, ପିଞ୍ଜରି ଭିତରେ ଲୋକମାନେ ଯେଉଁ ଶୁଆକୁ ରଖିଥାନ୍ତି, ପକ୍ଷୀମାନଙ୍କୁ ରଖିଥାନ୍ତି, ତାଙ୍କୁ ଯେତେ ମୁକ୍ତ କରିଦେବେ, ସେମାନଙ୍କୁ ଆବଦ୍ଧ ଅବସ୍ଥାରେ ରଖାଯାଏ, ଯେତେ ମୁକ୍ତ କରିଦେବେ ଆପଣଙ୍କ କ୍ୟାରିୟର ବୁଧ ସେତେ ଲାଭଦାୟକ ହେବ। ଭବିଷ୍ୟତ ଜୀବନରେ ନିଜର ଅଣ୍ଟରପ୍ରେନରସିପ୍ ବା ନିଜର ବିଜନେସ୍ କରିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଅର୍ଜୁନ କୁମାର ଛୋଟରାୟ ପୁରୀରୁ ଲେଖୁଛନ୍ତି ଓ ମୋ ସହ ଦେଖା କରିବାକୁ ଚାହୁଁଛନ୍ତି, ଆଡ୍ରେସ୍ ଦେବେ।
ଅର୍ଜୁନ ବାବୁ, ଆପଣଙ୍କ ଭଲ ପାଇବା ପାଇଁ ଧନ୍ୟବାଦ। ଯଦି ଏଥିରେ କ୍ୱେଶ୍ଚନ୍ ଲେଖିଥାନ୍ତେ, ତାହେଲେ ଆଟଲିଷ୍ଟ ଏହା ସହିତ ମୁଁ ଆପଣଙ୍କର କୌଣସି ଗୋଟେ ସମସ୍ୟାର ସମାଧାନ କରିବାକୁ ଚାହୁଁଛି। ଯଦି ସମ୍ଭବ ହେବ, ତାହେଲେ ମୁଁ ଆପଣଙ୍କ ସହିତ ଯୋଗାଯୋଗରେ ରହିବି। ଆୟୁଷ୍ମାନ ପ୍ରିୟଦର୍ଶୀ, ବଢ଼ିଆ ନାଁ ଲାଗିଥିଲା ମୋତେ, ଟିକେ ନାଁର ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼ିଲା ମୋତେ। 23 ବା 23 ତାରିଖ ରାତି, 24 ତାରିଖ ସକାଳ ସକାଳ, 24/6/2006 ମସିହା ୱେନେସଡେ ହେଇଥିଲା ଏବଂ 3:40ରେ ଜନ୍ମ। କେଉଁ କ୍ୟାରିୟର କଲେ ବେଟର ହେବ? ଏକ୍ଜାମ୍, ମାଟ୍ରିକୁଲେସନ୍ ଏକ୍ଜାମ୍ ଦେଇସାରିଛନ୍ତି, କ'ଣ ଏକ୍ଜାମ୍ କଲେ ବେଟର ହେବ ୟାଙ୍କ ପାଇଁ? ମୋଟାମୋଟି ଭାବରେ ଯଦି କେମିକାଲ ଇଞ୍ଜିନିୟରିଂ ଧରିବା, ତାହେଲେ ଯଥେଷ୍ଟ ଲାଭଦାୟକ। ଯଦି ମେଡ଼ିସିନ୍ସ ପ୍ରତି ରୁଚି ରହିଛି, ତାହେଲେ ରେଡ଼ିଓଲୋଜି କିମ୍ବା କେମିକାଲ ଇଞ୍ଜିନିୟରିଂ, ଏ ଦୁଇଟି ଯାକ ଜାତକ ଜବରଦସ୍ତ। ଯେଉଁମାନଙ୍କର ନମ୍ବର 7, ସରି, ଯେଉଁମାନଙ୍କର ନମ୍ବର 8, 17, 26, ମୋଷ୍ଟଲି ଶନିଙ୍କ ରିଲେଟେଡ୍ କୌଣସି ପାଠ୍ୟକ୍ରମ ଏମାନଙ୍କ ପାଇଁ ଲାଭଦାୟକ ହୁଏ। ସିଏ ରିଫାଇନାରୀର ପାଠ ହଉ, ମାଇନିଂ ଇଞ୍ଜିନିୟରିଂର ପାଠ ହଉ, କେମିକାଲ ଇଞ୍ଜିନିୟରିଂ ପାଠ ହଉ, ରେଡ଼ିଓଲୋଜିର ପାଠ ହଉ, ଜବରଦସ୍ତ ଏ ପାଠ ହେଇଥାଏ। ଅଟୋମୋବାଇଲ ସେକ୍ଟରରେ ଯଦି ମଙ୍ଗଳ ଏବଂ ଶନିଙ୍କ ଦୂତି ଥାଏ, ଅଟୋମୋବାଇଲ ସେକ୍ଟରରେ ଜବରଦସ୍ତ କାମ ଏମାନେ କରିଥାନ୍ତି, ବଢ଼ିଆ କରନ୍ତି ଏମାନେ। 7/9/2011, କଟକ ହସ୍ପିଟାଲରେ ସନ୍ତୋଷ କୁମାର ସାହୁ। କ୍ୱେଶ୍ଚନ୍ ହେଉଛି, ପିଲା ବହୁତ ରାଗୁଛି, ଚିଡ଼ଚିଡ଼ା ହେଉଛି, କ'ଣ କରିବା ଦରକାର? ଏଇ ଜାତକରେ କ'ଣ ଏମିତି ଯୋଗ ଦେଖା ଦେଉଛି ଯେଉଁଥିରେ କି ପିଲା ଚିଡ଼ଚିଡ଼ା ହେବ? ତ ଏଇ ଯେଉଁ ସ୍ୱଭାବ ଅଛି ନମ୍ବର 7, ନମ୍ବର 7 ହେଉଛି କେତୁ। କେତୁ ଗ୍ରହ ଏବଂ ରାହୁ ଗ୍ରହ ଯେତେବେଳେ ଭୂମିରେ ପ୍ରଭାବ କ୍ରିଏଟ୍ କରନ୍ତି, ଆମେ ଭୂମିରେ କ'ଣ କରୁ? ଲୁଣକୁ ଖୋଳିକି ପୋତୁ। ସେଇ ପ୍ରକାର ଭାବରେ ଆପଣ ଆପଣଙ୍କର ପୁଅର ବେଡ଼ରୁମ୍ ଏବଂ ତାର ଯେଉଁ ଷ୍ଟଡି ରୁମ୍ ରହିଛି, ସେଥିରେ ପ୍ରଚୁର ମାତ୍ରାରେ ଲୁଣ ରଖନ୍ତୁ। ଲୁଣ ପାଖାପାଖି 2 କିଲୋ 3 କିଲୋ ରଖିପାରିବେ। ଲୁଣ ଖୁବ୍ ଜଲ୍ଦି ମେଲ୍ଟ କରିଯିବ, କାରଣ କେତୁ ପ୍ରଭାବିତ ଅଛନ୍ତି। ଏବଂ ତାକୁ ନେଇ ନିଜର ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ରେ ତାକୁ ପକାଇ ଦିଅନ୍ତୁ, ଫ୍ଲଶ୍ କରିଦିଅନ୍ତୁ। ଏହି ଉପଚାରକୁ ରେଗୁଲାରଲି ଆପଣ କରୁଥାନ୍ତୁ, ନିଶ୍ଚିତ ଭାବରେ ଲାଭଦାୟକ ହେବ। ଏବେ ଆପଣ ଆମର ହ୍ୱାଟ୍ସଆପ୍ ନମ୍ବରକୁ ନୋଟ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ଯେତେବେଳେ ଆପଣ ପଠାଉଛନ୍ତି, ଆପଣଙ୍କର ଡିଟେଲ୍ସ ଲେଖିବାକୁ ଭୁଲନ୍ତୁ ନାହିଁ। ଟୁ କାଳଚକ୍ର, ନିଜର ଯାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ନାଁ, ଦୁଇ ଦୁଇଟି ନାଁ ଲେଖିବାର ଆବଶ୍ୟକତା ନାହିଁ, ଗୋଟିଏ ନାଁ ଲେଖନ୍ତୁ ଏବଂ କ'ଣ ଆପଣଙ୍କ ମତାମତ ଏବଂ କ'ଣ ଆପଣଙ୍କ ସମସ୍ୟା ଏଇ ହ୍ୱାଟ୍ସଆପ୍ ନମ୍ବରରେ 9937858600, 9937858600, ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ଆଶା କରୁଛି ମୁଁ ଆପଣଙ୍କ ହ୍ୱାଟ୍ସଆପ୍ର କଲ୍ସ ପ୍ରତ୍ୟେକ ଦିନ ଆମ ପ୍ରୋଗ୍ରାମ କାଳଚକ୍ରରେ ସାମିଲ କରିବି। ଆଗକୁ ଆଗକୁ ଏମିତି ହିଁ ମଜା ଲାଗିବ। ନ୍ୟୁମରୋଲୋଜି, ବାସ୍ତୁ ଏବଂ ଆଷ୍ଟ୍ରୋଲୋଜିର ପ୍ରୋଗ୍ରାମ ଆପଣମାନେ ଭଲ ପାଉଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ବହୁତ କୃତଜ୍ଞ। ଜୟ ଜଗନ୍ନାଥ।